ନବରଙ୍ଗପୁର ଜିଲ୍ଲା ରାଇଘରସ୍ଥିତ ମିନି ଷ୍ଟାଡିୟମଠାରେ ଏସ୍ଏଲ୍ଏନ୍ ପବ୍ଲିକ୍ ସ୍କୁଲର 23ତମ କ୍ରିଡ଼ା ଉତ୍ସବ ପାଳିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍କୁଲ ସଭାପତି ଜୟଦେବ ପରିଡ଼ା ଯୋଗ ଦେଇଥିବା ବେଳେ ଉପସଭାନେତ୍ରୀ ରାଜଲକ୍ଷ୍ମୀ ପରିଡ଼ା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପରିଚାଳନା କମିଟି ସମ୍ପାଦକ ଓମ୍ ପ୍ରଭା ସାହୁ, କୋଷାଧ୍ୟକ୍ଷ ସୁଜାତା ପରିଡ଼ା, ଦୟାଲ ଚନ୍ଦ୍ର ମିତ୍ର ଓ ରଶ୍ମିରଞ୍ଜନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଉତ୍ସାହର ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖେଳକୁଦରେ ଭାଗ ନେଇଥିଲେ। ଶ୍ରେଣୀ ଅନୁଯାୟୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସିନିୟର, ଜୁନିୟର ଓ ସବ୍ ଜୁନିୟରରେ ବିଭକ୍ତ କରାଯାଇଥିବା ବେଳେ ଦୌଡ଼, ମ୍ୟୁଜିକ୍ ଚେୟାର, ଲମ୍ବ ଦୌଡ଼, ବାଟି ଚାମଚ, ବେଙ୍ଗ ଡିଆଁ, ଗଣିତ ଦୌଡ଼, ଦଉଡ଼ି ଡିଆଁ ଭଳି ବିଭିନ୍ନ ଖେଳରେ ସେମାନେ ଭାଗ ନେଇଥିଲେ। ଖେଳରେ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ଯୋଗ ଦେଇଥିବା ମହିଳା ଅଭିଭାବକମାନଙ୍କୁ ନେଇ ଏକ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ମୁଖ୍ୟ ଆକର୍ଷଣ ରହିଥିଲା। କ୍ରୀଡ଼ା ପ୍ରଶିକ୍ଷକ ପବନ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କ୍ରୀଡ଼ା ସମ୍ପାଦନ ହୋଇଥିବା ବେଳେ 2 ଦିନ ଧରି ଏହି ଉତ୍ସବକୁ ସ୍କୁଲର ଅଧ୍ୟକ୍ଷ ମନୋରଞ୍ଜନ ଦାସଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସମସ୍ତ ବର୍ଗର କର୍ମଚାରୀମାନେ ସହଯୋଗ କରିଥିଲେ। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମୟାବ ଟିଭି।